ପୁରୀ ଶ୍ରୀମନ୍ଦିର ଭିତରୁ ଆସିଲା ସଙ୍ଗୀନ ଅଭିଯୋଗ। ଜଣେ ଶିଶୁ ସହ ହେଲା ଅସଦାଚରଣ। ଏଭଳି କିଛି ସାଂଘାତିକ ଅଭିଯୋଗ ଆସିଛି ପୁଣି ଜଣେ ମନ୍ଦିର ପୂଜକଙ୍କ ନାଁରେ। ଶିଶୁକୁ ହେଲା ଅସଦାଚରଣ। ଏଭଳି ଅସଦାଚରଣ ପାଇଁ ଉଦ୍ୟମ କରିଥିବାରୁ ଜଣେ ପୂଜକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସିଂହଦ୍ୱାର ଥାନା ପୋଲିସ। ସୂଚନା ଅନୁସାରେ, ଗିରଫ ହୋଇଥିବା ଏହି ପୂଜକ ଜଣକ ହେଉଛନ୍ତି ହରଚଣ୍ଡୀ ସାହିର ସୁଦର୍ଶନ ମିଶ୍ର। ଶ୍ରୀମନ୍ଦିର ବେଢ଼ାରେ ଥିବା ପାଣ୍ଡବେଶ୍ୱର ମନ୍ଦିରରେ ସେ ପୂଜକ ଭାବେ କାର୍ଯ୍ୟ କରନ୍ତି ବୋଲି ଜଣାପଡ଼ିଛି। ତେବେ କାନପୋତା ମହାବୀର ମନ୍ଦିର ନିକଟରେ ଏହି ପୂଜକ ସୁଦର୍ଶନ ଜଣେ ଶିଶୁ ସହ ଅସଦାଚରଣର ନିର୍ଯାତନା ଦେବା ପାଇଁ ଉଦ୍ୟମ କରିଥିଲେ। ଏନେଇ ଶିଶୁ ଜଣକ ସିଂହଦ୍ୱାର ଥାନାରେ ଅଭିଯୋଗ ଆଣିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ଦଫା 377, 511 IPC ଏବଂ ପୋସ୍କୋ ଆକ୍ଟରେ ମାମଲା ରୁଜୁ କରି ଅଭିଯୁକ୍ତ ପୂଜକ ସୁଦର୍ଶନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୀରୁ ଶିବପ୍ରସାଦ ଦାସଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join YFESM for diploma and degree courses.